ସାରା ରାଜ୍ୟରେ ରଜ ପର୍ବକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସବୁଆଡ଼େ ପିଠା ଓ ମିଠାର ଆସର। ଭଳିକି ଭଳି ଦୋଳି ଖେଳ ସାଙ୍ଗକୁ ପାନ ଖାଇ ଲୋକେ ରଜ ପାଳୁଛନ୍ତି। ବିଭିନ୍ନ ଦୋଳି ଖେଳ ସହ ପ୍ରତିଯୋଗିତା ଆୟୋଜନ କରାଯାଇ ସମସ୍ତଙ୍କ ମଧ୍ୟରେ ଭାଇଚାରା ଓ ସଦ୍ଭାବନା ସୃଷ୍ଟି କରାଯାଉଛି।
ସଜେଇ ହୋଇ ରଖାଯାଇଛି ବିଭିନ୍ନ ଫ୍ଲେଭର ପୋଡ଼ପିଠା। ଏହା ସାଙ୍ଗକୁ ଭଳିକୁ ଭଳି ପାନର ପସରା। ଆଉ ପାରାଦୀପରେ ରଜକୁ ଏଭଳି ଢଙ୍ଗରେ ପାଳନ କରାଯାଉଛି। ଏହା ସହିତ ଓଡ଼ିଆ ସଂସ୍କୃତିକୁ ମନେ ପକାଇବା ସହିତ ନୂଆ ପିଢ଼ିଙ୍କୁ ରଜର ମହାନତା ବାବଦରେ ଅବଗତ କରାଇବା ପାଇଁ ବଡ଼ମାନେ ପ୍ରୟାସ କରୁଛନ୍ତି। ସେହିପରି ଜଗତସିଂହପୁରରେ ମଧ୍ୟ ଯୁବକମାନେ କବାଡ଼ି ଖେଳରେ ବ୍ୟସ୍ତ ରହିଥିବା ବେଳେ ଝିଅମାନେ ନିଜକୁ ସଜାଇ ରଜ ପାଳୁଛନ୍ତି।
ଆଜି ଯେଉଁ ମାହୋଲଟା ତିଆରି ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଏଠି ମିଳୁଛି, ବହୁତ ଏନ୍ଜୟ ବି କରୁଛି ମୁଁ। ଏଠି ଯେଉଁ ପ୍ରତିଯୋଗିତା ସବୁ ହେଉଛି ଦେଖିଲେ ବହୁତ ଖୁସି ଲାଗୁଛି। ଆଟଲିଷ୍ଟ ବହୁତ ଆଗରୁ ଏସବୁ ହେଉଥିଲା, କିନ୍ତୁ ଏବେ ବହୁତ କମିଯାଇଛି ଏହାର ପରିମାଣ। ଏସବୁ ହେଉଛି ଯେହେତୁ ବହୁତ ଖୁସି ଲାଗୁଛି, ମଜା ଆସୁଛି ଏସବୁରେ।
ଯେହେତୁ ଏକକାଳୀନ 500 1000 ଲୋକ ଏକତ୍ରିତ ହୋଇ ଆମେ ରଜ ପାଳୁଛୁ, ଏଇଟା ବହୁତ ଉତ୍ସାହିତ ଲାଗୁଛି। ସବୁ ଲୋକଙ୍କ ମନରେ ବି ଉତ୍ସାହିତ ଭରି ଯାଇଛି ଯେ ପରମ୍ପରା ବୁଡ଼ି ଯାଇଥିଲା, ନୂତନ କରି ଏ ବର୍ଷ ଆରମ୍ଭ ହୋଇଛି।
ଅନ୍ୟପଟେ ଯାଜପୁର ଜିଲ୍ଲାରେ ମଧ୍ୟ ବଡ଼ ଧୁମଧାମରେ ପାଳିତ ହେଉଛି ରଜ ଉତ୍ସବ। ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା। ରଜ ପରମ୍ପରାକୁ ବଜାୟ ରଖିବା ସହିତ ପରସ୍ପର ମଧ୍ୟରେ ଭାଇଚାରାର ବାର୍ତ୍ତା ଦେବା ଲକ୍ଷ୍ୟରେ ଦେଶ ବାହାରେ ରହୁଥିବା ଓଡ଼ିଆ ମଧ୍ୟ ଏଠି ରଜ ପାଳିବାକୁ ଚାଲି ଆସିଥିଲେ। ସେହିପରି ଭଦ୍ରକରେ ବି କୁମାରୀମାନେ ନୂତନ ପୋଷାକ ପିନ୍ଧି ପିଠା ଓ ମିଠା ଖାଇ ବିଭିନ୍ନ ଦୋଳି ଖେଳର ମଜା ଉଠାଇଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ରଜ ଦୋଳି ଖେଳର ବେଶ୍ ମଜା ଉଠାଇଥିଲେ।
ରଜରେ ଆଜି ଆମେ ରଜ ପାନ ଖାଇମୁ ଆଉ ଦୋଳିରେ ଝୁଲିବୁ। ଦୋଳିରେ ଝୁଲିକି ଆମେ ଯିବୁ ବଜାର। ନୂଆ ଡ୍ରେସ୍ ପିନ୍ଧିକି ଆମେ ଗାଧେଇ ପାଧେଇକି ଆସିଛୁ। ମା ମାନେ ଆମକୁ ସକାଳୁ ଉଠେଇ ଗାଧେଇବା ପାଇଁ ରେଡ଼ି କରିଛନ୍ତି। ଏଇଠି ସଞ୍ଜବେଳେ ଆମର ଏଇଠି ମେଲୋଡ଼ି ହେବ, ଆମେ ପାର୍ଟିସିପେଟ୍ କରିବୁ। ପାର୍ଟିସିପେଟ୍ କରିକି ଆମେ ନାଚିବୁ। ଝିଅ ଭଉଣୀମାନେ, ସାଙ୍ଗମାନେ ସବୁ ଆସିକି ଆମେ ଦୋଳିରେ ଝୁଲୁଛୁ, ବହୁତ ମଜାମସ୍ତି କରୁଛୁ ଆମେ।
ରଜ ଆମ ପାଇଁ ବହୁତ ବଡ଼ ଦିନ, ତ ପିଠାପଣା ଖାଇ ଦୋଳିରେ ବସି ମଜାମସ୍ତି କରୁଛୁ। ଆଉ ରାତିରେ ଏଇ ଏରେଇ ପଞ୍ଚାୟତରେ ବେଶୀ ଖୁସି ଲାଗୁଛି କି ପ୍ରଥମ ବର୍ଷ ଏମିତିଆ ଗୋଟେ ପ୍ରୋଗ୍ରାମ ହେଇଛି, ତ ଆମେ ସବୁମାନେ ପାର୍ଟିସିପେଟ୍ କରୁଛୁ। ବହୁତ ଖୁସି ଲାଗୁଛି। ଏଇ ଦିନକୁ ଆମେ ଅପେକ୍ଷା କରିଥିଲୁ, ତ ଆସିଯାଇଛି, ଆମକୁ ବହୁତ ଖୁସି ଲାଗୁଛି।
ସେପଟେ ବାରିପଦାରେ ବି ରଜକୁ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଫାୟାର ପାନକୁ ଖାଇ ଏଥରର ରଜ ପାଳିଛନ୍ତି ବାରିପଦାବାସୀ। ଯୁବବର୍ଗଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଫାୟାର ପାନ ଖାଇ ବେଶ୍ ମଜା ଉଠାଇଥିଲେ। ଖାଲି ସେତିକି ନୁହେଁ, ରଜ ପାଇଁ ଗୋଲ୍ଡେନ ପାନ, ସିଲଭର ପାନ, ମୁକ୍ତା ପାନ, ରସମଲେଇ ପାନ ତିଆରି ହୋଇଥିବା ବେଳେ ଫାୟାର ପାନର ମଜା ଥିଲା ଖୁବ୍ ନିଆରା।
ଫାୟାର ପାନ ବିଷୟରେ ବହୁତ କିଛି ଶୁଣିଥିଲି, ବଟ୍ ଯେବେ ବାରିପଦା ଆସିଲି ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି ଆଣ୍ଡ ଆଜି ତ ଟେଷ୍ଟ କଲି ଫାୟାର ପାନ, ବହୁତ ହି ଟେଷ୍ଟି। ମୋତେ ଫାର୍ଷ୍ଟ ଡର ଲାଗୁଥିଲା କି ପାଟିରେ ମେ ବି ଲାଗିଯାଇପାରେ ନିଆଁ, ବଟ୍ ନା, ସେମିତି କିଛି ନୁହେଁ, ଓକେ ଆଣ୍ଡ ବହୁତ ଟେଷ୍ଟି ଥିଲା।
ପ୍ରଥମ ଭୟ ଲାଗୁଛି ପାଟିରେ ନିଆଁ ଲାଗିଯିବ, କିନ୍ତୁ କିଛି ଲାଗୁନି, ଠିକ୍ ହେଇଯାଉଛି। ଟେଷ୍ଟି, ବହୁତ ଟେଷ୍ଟି ଅଛି।
ଆଉ ଦିନକ ପରେ ସରିଯିବ ଚଳିତ ବର୍ଷର ରଜ ପର୍ବ। ଆଉ ପୁଣି ଥରେ ଆର ବର୍ଷକୁ ଅପେକ୍ଷା କରିବେ କୁମାରୀ। ଯାଜପୁରରୁ ବିଜୟ, ବାରିପଦାରୁ ଦୋଳଗୋବିନ୍ଦ, ଭଦ୍ରକରୁ ଶଶିଭୂଷଣ, ଜଗତସିଂହପୁରରୁ ସରୋଜଙ୍କ ସହିତ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।